କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାଡ୍ରିକିଆ ଗ୍ରାମ ପଞ୍ଚାୟତ ଏକ ଟିକାବାଲି ବ୍ଲକର ଉପାନ୍ତ ଏବଂ ଦୁର୍ଗମ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ମୋଟ 15ଟି ୱାର୍ଡ ରହିଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଆଦିବାସୀ, ଦଳିତ ଏବଂ ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକେ ବାସ କରନ୍ତି। ଏହି ପଞ୍ଚାୟତରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ 5ଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋଟିଏ ରହିଛି। ଏହି ପଞ୍ଚାୟତକୁ ଯିବା ପାଇଁ ହେଲେ ତିନୋଟି ଘାଟି ଅତିକ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଅଞ୍ଚଳବାସୀ ସରକାରୀ ସେବା ପାଇବା ପାଇଁ ହେଲେ 15ରୁ 17 କିଲୋମିଟର ଗଲେ ବ୍ଲକ କାର୍ଯ୍ୟାଳୟ, ତହସିଲ, ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ କଲେଜ, ହାଟ ବଜାର ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଇଁ ଟିକାବାଲି ଉପରେ ନିର୍ଭର କରନ୍ତି ଏବଂ ଏହି ଘାଟି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରନ୍ତି। କିନ୍ତୁ ପ୍ରତି କ୍ଷେତ୍ରରେ ବାଧକ ସାଜୁଛି ଏହି ରାସ୍ତା। ବାରମ୍ବାର ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କୁ ଗୁହାରି କଲେ, ଗ୍ରାମସଭାରେ ପାରିତ କରିଥିଲେ, କିନ୍ତୁ କେହି ଶୁଣୁନାହାନ୍ତି ପଞ୍ଚାୟତବାସୀଙ୍କ ଦୁଃଖ।
ଏ ଯେଉଁ ବାରସଠି ଘାଟି ରାସ୍ତା ଯେଉଁ ଅସୁବିଧା ହେଉଛି, ଆମେ ଯିବା ଆସିବା ଟିକାଲି ଯିବାକୁ ବହୁତ ଭୟଙ୍କର ଅସୁବିଧା। ଯେଉଁ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ସେ ବିଷୟରେ ଆମେ ସରକାରକୁ ଜଣାଇବା ପାଇଁ ଠିଆ ହେଇଛୁ। ଦାବି ରଖାହେଉଛି, କିନ୍ତୁ ହେବ ବୋଲି କହୁଛନ୍ତି, କରୁନାହାନ୍ତି। ଦୁଃଖ ଲାଗୁଛି ଏଇଟା। ଆଗାମୀ ଦିନ 15 ଦିନ ଭିତରେ ନ କଲେ ଆମେ ଯାଇକି ବ୍ଲକ ଘେରା କରି ଅନଶନ କରିବୁ।
ଦେଖନ୍ତୁ, ଆଜକୁ 1990 ମସିହାରୁ ଏଇ ରାସ୍ତାକୁ ଆମେ ଆଜି ପର୍ଯ୍ୟନ୍ତ ଦାବି କରି ଆସୁଛୁ। ଟିକାଲି ବ୍ଲକର ଗାରଡ଼ିଙ୍ଗା ଗ୍ରାମ ପଞ୍ଚାୟତ ଗୋଟେ ଦୁର୍ଗମ ପାହାଡ଼ିଆ ଗ୍ରାମ ପଞ୍ଚାୟତ ଭାବରେ ପରିଚିତ। ଏଇଠି ଅନ୍ୟ କୌଣସି ପ୍ରକାର ଯାତାୟାତ ନାହିଁ କିମ୍ବା ଅନ୍ୟ କୁଆଡ଼େ ଯୋଗାଯୋଗ ମଧ୍ୟ ନାହିଁ। ଏଇ କେବଳ ମାତ୍ର ଆମର ଗୋଟିଏ ରାସ୍ତା। ଏଇ ରାସ୍ତା ଦେଇକି ଆମର ଦୈନିକ ଆମର 5000 ଜନସଂଖ୍ୟା ଏଇ ରାସ୍ତା ଦେଇକି ଗମନାଗମନ କରନ୍ତି। ତ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ରାସ୍ତା ଘାଟି। ଆଜକୁ ଯେଉଁ 25 ବର୍ଷର ମାନେ ଆମର ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଯେଉଁ ଆମର ଉନ୍ନତିର ଶିଖରରେ ଆମେ ପହଞ୍ଚିଲା, ଯେ ଆଜି ବି ଏହି ପ୍ରକାର କିଛି ଗ୍ରାମ ପଞ୍ଚାୟତ ଅଛି। ଏଇଟା କେବଳ ଗାର୍ଡ଼ିଙ୍ଗିଆ ବୋଲି ନୁହେଁ, ବହୁତ ପ୍ରକାର ଏଇ ପ୍ରକାର କନ୍ଧମାଳ ଜିଲ୍ଲାରେ ଏହି ପ୍ରକାର ପଞ୍ଚାୟତ ମାନ ସବୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ। ତ ବନ୍ଧୁଗଣ ଦେଖନ୍ତୁ, ଆମ କହିବାର ଆମର ଦାବି ଯେ ଆଜି ପର୍ଯ୍ୟନ୍ତ ଯଦି ଅଳ୍ପ ଦିନ ଭିତରେ, 15 ଦିନ ଭିତରେ ଯଦି ଏଇ ରାସ୍ତାର ସମ୍ପୂର୍ଣ୍ଣ ନୂତନ ଭାବରେ ଯଦି ନିର୍ମାଣ ନ କରାଯାଏ, ତେବେ ଆମର ପଞ୍ଚାୟତବାସୀ ଯେଉଁ ଆଶା ଭରସା ନେଇକି ଆମକୁ ଆଜି ଚୟନ କରୁଛନ୍ତି, ଆମକୁ ପ୍ରତିନିଧିତ୍ୱ ପାଇଁ ପଠାଇଛନ୍ତି, ତ ଜନସାଧାରଣଙ୍କର ଦାବି ଆମେ ନିଶ୍ଚିତ ଭାବରେ ଆମର ପଞ୍ଚାୟତ ସମିତିକୁ ଆମେ ଘେରାଉ କରିବାର ବି ଯୋଜନା, ସେଠି ଧାରଣା ବସିବାର ବି ଯୋଜନା କରିଛୁ। ଏବଂ
ଶେଷରେ ପଞ୍ଚାୟତବାସୀ କଡ଼ା ଚେତାବନୀ ଦେଇଛନ୍ତି, 15 ଦିନ ମଧ୍ୟରେ କିଛି ବି ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ସତର୍କ ଘଣ୍ଟି ଦେଇଥିବା ଦେଖିବାକୁ ମିଳିଛି।
ଆଉ ବହୁତ ଦିନ ହେଲାଣି ଏଇ ରାସ୍ତା ଆଉ କରିକିରି, ଯାହା କଲେକ୍ଟର ଥିଲାବେଳକୁ ଏ ରାସ୍ତା ହେଇଥିଲା। ଆଜି ପର୍ଯ୍ୟନ୍ତ କେତେ ଦରଖାସ୍ତ ଦିଆହେଇଛି, ଏମ୍ଏଲ୍ଏଙ୍କୁ କୁହାହେଇଛି, ଆଉ ବିଜେଡ଼ି ସଭ୍ୟ ସଭ୍ୟାମାନଙ୍କୁ ବି କୁହାହେଇଛି, ତଥାପି ଆଜି ପର୍ଯ୍ୟନ୍ତ ସେମାନେ ହଁ କରୁଛନ୍ତି କିନ୍ତୁ କରାଯାଉନାହିଁ। ଏହା ବଡ଼ ଦୁଃଖର ବିଷୟ। ଏଇଟା ଛଡ଼ା ଆମର କୌଣସି ଆଉ ଟିକାବାଲି କିମ୍ବା ଉଦୟଗିରି ଯିବାକୁ ରାସ୍ତା ଆଉ ନାହିଁ। ଏଣୁ ଏ ରାସ୍ତାକୁ ଯଦି 15 ଦିନ ଭିତରେ ନ କରନ୍ତି, ତାହେଲେ ଆମେ ସମସ୍ତେ ପଞ୍ଚାୟତବାସୀ ଭୋଟ ବର୍ଜନ କରିବୁ।
ଆଉ ରାସ୍ତା ଯଦି ଏଇଟା 15 ଦିନ ଭିତରେ କରିଦେବ ନାହିଁ କହିଲେ ଆମେ ଭୋଟ ବର୍ଜନ କରିବୁ। ଆଉ ବିଜେଡ଼ିକୁ ବିଜେପି କାହାକୁ ବି ଦିଆ ହେବନି। ଆମର ମେଡ଼ିକାଲ କେତେ ହଇରାଣରେ ଅଛୁ। ଆମର ଟିକାବାଲି ବ୍ଲକକୁ ଯିବାକୁ ହଇରାଣ ହେଉଛି, ମେଡ଼ିକାଲ ଯିବାକୁ ହଇରାଣ ହେଉଛି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।